ମୁଁ ରିଙ୍କି, ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି କି ଏବେ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି ତା ନାଁ, ଆପଣମାନେ କେହି ବି ତାକୁ ମାନେ ତା ନାଁ ଶୁଣିକି ଛାନିଆ ହୁଅନ୍ତୁ ନାହିଁ କି ଭୟଭୀତ ହୁଅନ୍ତୁ ନାହିଁ। ଆଉ କି ଯେମିତି କେତେ ବଡ଼ ବଡ଼ ବିପତ୍ତି ଆମ ଉପରେ ଆସିଛି, ଆମେ ଯେମିତି ଆରାମସେ ତାକୁ ସାମ୍ନା କରିଛେ, ସେମିତି ଭଗବାନଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ, କେହି ବି ମନ ଦୁଃଖ କରନ୍ତୁନି। ଆଉ ଯଦି ଭଗବାନ ଆମ ଉପରେ ଅଛନ୍ତି ଆଉ ପ୍ରଭୁ ଜଗନ୍ନାଥ ଆମ ଉପରେ ଅଛନ୍ତି, ତ ଆମର କିଛି ବି କ୍ଷତି ହେବନି। ଆଉ ଯେଉଁମାନେ ଟିକେ ଯେହେତୁ ବେଶୀ କେନ୍ଦ୍ରାପଡ଼ା ଆଉ ଯଦି ପୁରୀ କେଉଁଠି ବି ଲ୍ୟାଣ୍ଡଫଲ୍ କରିବ, ଏପର୍ଯ୍ୟନ୍ତ ଯେହେତୁ ମାନେ ସଠିକ୍ କୁହା ହେଇନି, ତ ଏପର୍ଯ୍ୟନ୍ତ ଫାଇନାଲ୍ ଜଣା ପଡ଼ିନି, ତ ଯେଉଁ ଏରିଆରେ ବି ପଡ଼ୁ, ଆପଣମାନେ ଲୋକମାନେ କେହି ବି ଭୟଭୀତ ହୁଅନ୍ତୁ ନାହିଁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ ଆଉ ନିଜ ଉପରେ ବି ଭରସା ରଖନ୍ତୁ, ସବୁ ଠିକ୍ ହେବ। ଆରାମସେ ଆମେ କେଡ଼େ କେଡ଼େ ପରିସ୍ଥିତିକୁ ସାମ୍ନା କରିଛେ ଆଉ ଦାନାକୁ ବି ଆମେ ଆରାମସେ ସାମ୍ନା କରିବା, କିଛି ଟେନସନ୍ ନିଅନ୍ତୁନି। ଆଉ ଯେଉଁମାନଙ୍କ ପାଖରେ ମୁଁ ଅନୁରୋଧ କରିବି ଏତିକି, ଯେଉଁମାନଙ୍କ ପାଖରେ ମାନେ ବହୁତ କିଛି ଖାଇକି ଆପଣମାନେ ମାନେ ଫିଙ୍ଗିଲା ପରିକା ବି ହେଉଛନ୍ତି, ତ ଆପଣ ଯଦି ଯେଉଁ ଖାଦ୍ୟଟାକୁ ଫିଙ୍ଗି ଦେଉଛନ୍ତି, ଆପଣ ସେଇଟା ନ ଫିଙ୍ଗିକି ଆପଣ ଚିନ୍ତା କରନ୍ତୁ, ସେଇ ଖାଦ୍ୟଟାକୁ ବଞ୍ଚେଇକି ଆମେ କେମିତି ଅନ୍ୟ ଲୋକଙ୍କୁ ପେଟରେ ଆହାର ଦେବା, ମାନେ ତାଙ୍କ ଟିକେ ଖୁସି ଦେଖିବା ତାଙ୍କ ମୁହଁରେ। ତ ସେମାନଙ୍କୁ କିଛି କିଛି ନିଜ ତରଫରୁ କିଛି ଖାଦ୍ୟ ବଣ୍ଟନ କରନ୍ତୁ। ଯାହାର ବି ଅଧିକ ଅଛି, ଟିକେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମର ଅଛି ଆମେ କାହାକୁ ଦେଇଦେବା, ଆମେ ଯେତେ ଦେବା ଆମକୁ ଭଗବାନ ସେତେ ଦେବେ। ତ ଆପଣମାନେ ଦୟାକରି ଅନୁରୋଧ କରୁଛି, ଏଇ ଟାଇମ୍ରେ ସମସ୍ତେ ଟିକେ ସହାୟକ କରନ୍ତୁ, ସମସ୍ତେ ସହାୟତାର ହାତ ବଢ଼ାନ୍ତୁ। ଆଉ ବାତ୍ୟାରେ ଯେତେ ଲୋକମାନେ ଆମର ବିପଦରେ ଅଛନ୍ତି, ସମସ୍ତଙ୍କୁ ଆପଣମାନେ ଟିକେ ମନ ଧ୍ୟାନ ଦେଇ ସାହାଯ୍ୟ କରନ୍ତୁ। ଆଉ ଏଇ ଦିନ କେବେ ବି ରହିବନି, ଆଜି ବି ରହିବନି କି କାଲି ବି ରହିବନି। ଆଜି ବାତ୍ୟା ଆସିବ, କାଲି ପଳେଇବ, କିନ୍ତୁ ସାରା ଜୀବନ ମନେ ରହିବ। ଯଦି ଆପଣ କାହାକୁ ଗୋଟେ ପଦେ 100 ଟଙ୍କା ସାହାଯ୍ୟ କରିଥିବେ ନା, ସେଟା 1000 ଟଙ୍କା ହିଁ ଆପଣମାନଙ୍କ ପାଖକୁ ଫେରି ଆସିବ। ତ ମୁଁ ଏତିକି ଅନୁରୋଧ କରିବି, ପ୍ଲିଜ୍ ସମସ୍ତେ ଯାଆନ୍ତୁ ଆଉ ବାତ୍ୟାରେ ସହାୟତାର ହାତ ବଢ଼ାନ୍ତୁ। ଆଉ ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ ଲୋକଙ୍କର ସାହାଯ୍ୟ ନିହାତି ଦରକାର। ଆଉ ଆଜି ଦିନଟା ଆଉ କାଲି ଦିନ ପାଇଁ ଆପଣମାନେ ନିଶ୍ଚିନ୍ତ ହାତ ବଢ଼ାନ୍ତୁ, ମୁଁ ଏତିକି ରିକ୍ୱେଷ୍ଟ।